ରଖିଥିଲି ବୋଲି ତମେ ମୋ ଉପରେ ରାଗୁଛ ନା?
ନାଇଁ ଲୋ ସୁଧା।
ନାଇଁ ଲୋ ସୁଧା।
ରାଗିବି କାହା ଉପରେ?
ଆରେ ରାଗିବି କାହା ଉପରେ?
କୋଉ ଜନ୍ମରେ କି ପୁଣ୍ୟ କରିଥିଲି କି ଏ ଜନ୍ମରେ ତମ
ଏ ଜନ୍ମରେ ତମ ଭଳି ସ୍ତ୍ରୀଟିଏ ପାଇଛି।
ଖାଲି ଆଜି ନୁହେଁ, ମୋର ସବୁ ବିପଦ ଆପଦରେ,
ଖାଲି ଆଜି ନୁହେଁ, ଖାଲି ଆଜି ନୁହେଁ, ମୋର ସବୁ ବିପଦ ଆପଦରେ କାନିରେ ଅଣ୍ଟା ଗୁଡ଼େଇ ତମ ମୋ ପାଖରେ ଠିଆ ହେଇଛ।
ଅଣ୍ଟାରେ ପଣତ ଖୁସି, କାନିରେ ଅଣ୍ଟା କଣ? ବିପଦ ଆପଦରେ,
ମୋର ସବୁ ବିପଦ ଆପଦରେ ଅଣ୍ଟାରେ ଲୁଗା ଭିଡ଼ି ତମେ ମୋ ସାଙ୍ଗରେ ଠିଆ ହେଇଛ।
ଅଣ୍ଟାରେ ପଣତ ଖୁସି, ଏ ସୁଧା, ତମ ପାଇଁ ମୁଁ ଆଜି ବହୁତ
ଏ ସୁଧା, ତମକୁ ପାଇ ନା ମୁଁ ଆଜି ବହୁତ ଖୁସି।
ବହୁତ ସବୁ କିଛି ପାଇଯାଇଛି।
ତମକୁ ପାଇ ମୁଁ ଆଜି ସବୁ କିଛି ପାଇଯାଇଛି।
ଦୁନିଆ ଯାକର ଖୁସି ଆଜି ସବୁ ମିଳିଯାଇଛି।
ଏ ଦୁନିଆ ଯାକର ସବୁ ତକ ଖୁସି ମତେ ମିଳିଯାଇଛି।
ତୁମକୁ ପାଇଁ ମୋ ଜୀବନ ବି ଧନ୍ୟ ହୋଇଯାଇଛି।
ତମକୁ ପାଇଁ ମୋ ଜୀବନଟା ବି ଧନ୍ୟ ହେଇଯାଇଛି।
ଏ ପାଷାଣୀ ଅହଲ୍ୟା ତୁମ ପାଇଁ ଆଜି ନୂଆ ଜନ୍ମ ପାଇଛି।
ଏ ପାଷାଣୀ ଅହଲ୍ୟାଟା ଆଜି ତମ ପାଇଁ ନୂଆ ଜୀବନ ପାଇଛି।
ମତେ ଖାଲି ଏତିକି ଦୟା କରିବ।
ମତେ ଖାଲି ଏତିକି ଦୟା କରିବ।
ଖାଲି ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମତେ ସାଥୀ କରି ରଖିବ।
ଖାଲି ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମତେ ସାଥୀ କରି ରଖିବ।
ଗୋଡ଼ ଧରି ମୁଣ୍ଡିଆ ମାରେ। କାହାକୁ ପ୍ରବେଶ
ଡିସମିସ୍।
ତୁ ସତ୍ୟ ମହାପାତ୍ର ନା?
ଇଏ ତୁ ସତ୍ୟ ମହାପାତ୍ର କି?
ହଁ, ହେଲେ ଆପଣ?
ହେଲେ ଆପଣ?
ମୁଁ ଡାଉକ।
ମାନେ ବୁଝିପାରିଲି।
ମାନେ ବୁଝିପାରିଲେନି?
ବୁଝିପାରିଲୁ? ଇରେ ଡାରେ ଡାହୁକ ଡାକ୍ତର, ହୁରେ ହୁକେଶ୍ୱର, କରେ କରଣ, ଡାହୁକ ହୁକେଶ୍ୱର କରଣ, ସର୍ଟ ନେବି ଡାହୁକ।
ଚେରମୂଳିକୁ ଛେଚି।
ଇଏ ଚେରମୂଳି ଆଡ଼କୁ ଛେଚି ଛେଚି ଛେଚି।
48 ବର୍ଷର ଆୟୁର୍ବେଦିକ ଡାକ୍ତର ମୁଁ।
ଇରେ 48 ବର୍ଷ ଆୟୁର୍ବେଦିକ ଡାକ୍ତର ପରା ମୁଁ।
ଏ ଚେରମୂଳିକୁ ପିଲାଟି ଦିନରୁ ବିକି
ଇରେ ଇଏ ଚେରମୂଳି ସବୁ ପିଲାଟି ଦିନରୁ କି?
ମୁଁ ପରା ପିଲା ଡାକ୍ତର ହିସାବରେ ପ୍ରସିଦ୍ଧ।
ବୁଝିଲା ନା, ମୁଁ ପୁରା ପିଲା ଡାକ୍ତର ପ୍ରସିଦ୍ଧ ପୁରା।
ସତ କହିବାକୁ ଗଲେ ଏ ଡାକ୍ତରୀ ବିଦ୍ୟାଟା ମୁଁ ମୋ ମା
ବୁଝିଲୁ, ସତ କହିବାକୁ ଗଲେ ଡାକ୍ତରୀ ବିଦ୍ୟା ମୁଁ ମୋ ମା ପେଟରୁ ପୁରା ଶିଖିଥିଲି।
ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି ଆପଣ ଏମିତି ହଠାତ୍
ହେଲେ ମୁଁ ତ ଆପଣଙ୍କୁ ଚିହ୍ନି ନା ଜାଣିନି। ଆପଣ ଏମିତି ହଠାତ୍ ପ୍ରବେଶ କରୁଛନ୍ତି?
ଡିସମିସ୍ କରିବାକୁ ଆସିଛି।
ମୁଁ ଆସିଛି ଏଠିକି ଡିସମିସ୍ କରିବାକୁ।
ମୁଁ କିଛି ବୁଝିପାରିଲିନି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତ ମଝିଆ ଭାଇ ବିଷୟଟା ସବୁ ଡିସମିସ୍ କରି ବୁଝେଇଦବ।
କିଛି ବୁଝିପାରୁନି ତ ମଝିଆ ଭାଇ ବିଷୟ ପୁରା ସବୁ ବାପା ଡିସମିସ୍ କରି ବୁଝିଯିବ।
ଆପଣଙ୍କ କଥାବାର୍ତ୍ତା ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଆପଣଙ୍କ କଥାବାର୍ତ୍ତା ଲାଗୁଛି ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ନହେଲେ ଆପଣ ପାଗଳ ହେଇଯାଇଛନ୍ତି।
ନଚେତ୍ ଆପଣ ପାଗଳ ହେଇଯାଇଛନ୍ତି।
ପାଗଳ ଖାଲି ମୁଁ ହେଇନି।
ଇରେ ପାଗଳ ଖାଲି ମୁଁ ହେଇନି ରେ ବାପା।
ତ ମଝିଆ ଭାଇ ଏମିତି ଡିସମିସ୍ କରିଛି,
ଇରେ ତୋ ମଝିଆ ଭାଇ ଏମିତି ଡିସମିସ୍ କରିଛି,
ଶୁଣିବା ପରେ ତୁ ବି ପାଗଳ ହେଇଯିବୁ।
ଏ ସେ କଥା ସବୁ ଶୁଣିଲା ପରେ ତୁ ବା ପାଗଳ ହେଇଯିବୁ ଆଉ।
ମୋ ବିଶୁ କଣ କରିଛନ୍ତି?
ମୋ ବିଶୁ କଣ କରିଛନ୍ତି?
ଆପଣ ସତ କଥା କହିଦଉନାହାନ୍ତି।
ଆପଣ ସତ କଥାଟା କହିଦଉନାହାନ୍ତି କଣ ପାଇଁ?
ଓହୋ, ତୁ ତାହେଲେ ତା ଭାଉଜ ବୋଧେ।
ଇରେ ହେଇ, ତୁ ତାହେଲେ ତା ଭାଉଜ ବୋଧେ ନା?
ତୋ ଦିଅର ମୋ ଝିଅ ସ୍ୱାତିକୁ ଏମିତି ଡିସମିସ୍ କରିଛି ଯେ
କରୁଛୁ ବା।
ତମେ ସତ କଥା କଣ ପାଇଁ କହୁନ?
ଓହୋ, ଇରେ ହେ, ତୁ ତାହେଲେ ତା ଭାଉଜ କି?
ତେବେ ଶୁଣ, ଡିସମିସ୍ କରିଛି ଯେ
ତୋ ଦିଅର ମୋ ଝିଅ ସ୍ୱାତିକି ଏମିତି ଡିସମିସ୍ କରିଛି ଯେ ଛି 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 ଛି।
ଛି ଛି ଛି। ଫୁଲ ଡିସମିସ୍।
ଇରେ ଫୁଲ ଡିସମିସ୍ କରିଦେଇଛି ପୁରା।
ଏମିତି ଡିସମିସ୍ କରିଛି ଯେ
ଏମିତି ଡିସମିସ୍ କରିଛି ଯେ ମୁଁ ଆଉ ଗାଁ ସାଇ ଭାଇରେ କୋଉଠି ମୁହଁ ଦେଖେଇ ପାରିବି।
ମୋ ଝିଅ ବାବୁ ବାହା ହେବାକୁ, ମୋ ଝିଅ ବାହା ହେବା ଆଗରୁ ମା ହେବାକୁ
ଇରେ ମୋ ଝିଅ ପୁରା ବାହା ହେବା ଆଗରୁ ମା ହେବାକୁ ବସିଲାଣି।
ସତ୍ୟ ନାଇଁ ନାଇଁ।
ନାଇଁ ନାଇଁ।
ମୋ ବିଶୁ ଏମିତି କିଛି, ମୋ ବିଶୁ ଧର୍ମଟା ମୁଁ ଆଦୌ ବରଦାସ୍ତ କରିପାରିବିନି।
ଯୁଧିଷ୍ଠିରକୁ ଯଦି ଆପଣ ଦୁଶାସନ କହିବେ, ସେ କଥା ମୁଁ ଆଦୌ ବିଶ୍ୱାସ କରିପାରିବିନି।
ଅବିଶ୍ୱାସ କଲେ ମୁଁ କାହାକୁ ଛାଡ଼ିବିନି।
ବାବା, ଅବିଶ୍ୱାସ କଲେ ମୁଁ କାହାକୁ ଛାଡ଼ିବି।
ହେଇଟି।
ହେଇଟି ବାପା।
ନା, ରହିଯାଅ। ଅବିଶ୍ୱାସୀ କଲେ ମୁଁ ବି କାହାକୁ ଛାଡ଼ିବା ଲୋକ ନୁହଁ।
ଟିକେ ରହି ସାଉଣ୍ଡ। ନାଇଁ ନାଇଁ, ମୋ ବିଶୁ ହଉଛି
ନାଇଁ। ମୋ ବିଶୁ ହଉଛି ଯୁଧିଷ୍ଠିର। ଆଉ ଯୁଧିଷ୍ଠିରକୁ ତୁମେ ଯଦି ଦୁଶାସନ ବୋଲି କୁହ, ସେ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ହେଇଟି, ମତେ ଡିସମିସ୍ କଲେ ମୁଁ କାହାରିକି ଛାଡ଼ିବିନି, ମନେ ରଖିଥାଅ।
ହେଇଟି।
ମୁଁ କାହାରିକି ଛାଡ଼ିବିନି, ସମସ୍ତଙ୍କୁ ଡିସମିସ୍ କରିଦେବି।
ତୋ ପରିବାର ସମସ୍ତେ।
ଇଏ ତୋ ପରିବାରର ସମସ୍ତଙ୍କୁ ପୁରା ଡିସମିସ୍ କରିଦେବି।
କିଏ?
କିଏ?
ସ୍ୱାତି ମୋର ଗୋଟିଏ ବୋଲି ଅଲି ଅଲି ଝିଅ।
ସ୍ୱାତି ମୋର ଗୋଟାଏ ବୋଲି ଅଲି ଅଲି ଝିଅ। ସବୁ ଏମିତି କାନ୍ଦୁଛନ୍ତି, ତା ଆଖିରୁ ଲୁହ ହଉନି ବା, ବନ୍ଦ ହଉନି।
ସୁଧା, ଠିକ ଅଛି।
ଠିକ ଅଛି।
ବିଶୁ ଘରକୁ ଫେରନ୍ତୁ।
ବିଶୁ ଘରକୁ ଫେରନ୍ତୁ।
ତାଙ୍କ ମୋର ସତ କଥାଟା ଶୁଣି ସାରିବା ପରେ, ସେ ଯଦି ସେଭଳି କିଛି ଭୁଲ କରିଥିବେ, ତାହେଲେ ସେ ନିଶ୍ଚୟ ଦଣ୍ଡ ପାଇବେ।
ମୋର ସତ କଥାଟା ଶୁଣି ସାରିବା ପରେ, ସେ ଯଦି ସେଭଳି କିଛି ଭୁଲ କରିଥିବେ, ତାହେଲେ ସେ ନିଶ୍ଚୟ ଦଣ୍ଡ ପାଇବେ।
ଦଣ୍ଡ।
ଦଣ୍ଡ।
ସେ ଦଣ୍ଡ ଫଣ୍ଡ କିଛି ନୁହଁ।
ସେ ଦଣ୍ଡ ଫଣ୍ଡ କଥା କିଛି ନୁହଁ।
ସେ ମୋ ଝିଅକୁ ଅଲବତ ବାହା ହବ।
ସିଏ ମୋ ଝିଅକୁ ଆଗେ ଅଲବତ ବାହା ହବ, ତାପରେ ଯାଇ ଡିସମିସ୍ ହବ।
ବାହା ହବନି କଣ?
ଇରେ ବାହା ହବନି କଣ?
କଣ ଡାକ୍ତର ହେଇଗଲା ବୋଲି କଣ ଇନ୍ଦ୍ରଚନ୍ଦ୍ର?
ଇରେ ଡାକ୍ତର ହେଇଗଲା କଣ ଇନ୍ଦ୍ରଚନ୍ଦ୍ର ମାନିବନି?
ସେଇଟା ବି କି ଡାକ୍ତର?
ଇରେ ସେଇଟା କି ଡାକ୍ତର? ମୁଁ ତ ପୁଣି ଗୋଟେ ଡାକ୍ତର।
ମୁଁ ତା ଠାରୁ ବଡ ଡାକ୍ତର।
ପରା ଗୋଟେ ଡାକ୍ତରର ଝିଅ।
ଏ ସେ ମୋ ଝିଅ ପରା ଗୋଟେ ଡାକ୍ତରର ଝିଅ।
ତ ବାହା ହବନି କଣ?
ବାହା ହବନି କଣ?
ଭଲରେ ଭଲରେ ବାହା ହବ ତ ଭଲ କଥା।
ହେଇଛି, ଭଲରେ ଭଲରେ ବାହା ହବ ତ ଭଲ କଥା।
ନହେଲେ ମୋ ଝିଅକୁ ବୋହୂ ବେଶରେ ସଜେଇ
ନହେଲେ ମୋ ଝିଅକୁ ବୋହୂ ବେଶରେ ସଜେଇ ଆଣି ତମରି ଘର ଦ୍ୱାରରେ।
ଓହୋ ଓହୋ, ମୁଁ ଦେଖୁଛି ବଡ ଅଜବ ଲୋକ ଦେଖ।
ବଡ ଅଜବ ଲୋକ ମୁଁ ଶୁଣୁଛି। ଅପେକ୍ଷା ନକରି କଣ ଇଆଡ଼େ ସିଆଡ଼େ କହିଯାଉଛ?
ଅପେକ୍ଷା ନକରି କଣ ଆଡୁ ସାଡୁ ସବୁ କହିଯାଉଛନ୍ତି?
ସବୁ କଥା ମୁଁ ଏକାଥରେ ଶୁଣେଇ ଦଉଛି।
ସବୁ କଥା ମୁଁ ଏକାଥରେ ଶୁଣେଇ ଦଉଛି। ସାର୍, ମୁଁ ଜୋର
ଅପେକ୍ଷା ନକରି ଇଆଡ଼େ ସିଆଡ଼େ କଣ କହି
ଅପେକ୍ଷା ନକରି ଆପଣ କଣ ଆଡୁ ସାଡୁ ସବୁ କହିଯାଉଛନ୍ତି?
ସବୁ କଥା ମୁଁ ଏକାଥରେ ଶୁଣେଇ ଦଉଛି।
ସବୁ କଥା ମୁଁ ଏକାଥରେ ଶୁଣେଇ ଦଉଛି।
ମୋ ଝିଅକୁ ଅବହେଳା କଲେ ମୁଁ କାହାରିକୁ ଛାଡ଼ିବିନି।
ଆଉ ମୋ ଝିଅକୁ ଯଦି ଅବହେଳା କର, ଅବହେଳା କର, ମୁଁ କାହାରିକି ଛାଡ଼ିବିନି।
ଏଇ ଯୋଉଟା ହବ,
ଚିହ୍ନିନ ମତେ?
ତେମେ ମତେ ଚିହ୍ନିନା।
ମୁଁ ଆମ ଗାଁର ଆୟୁର୍ବେଦିକ ଡାକ୍ତର ସାଙ୍ଗକୁ।
ଇରେ, ମୁଁ ପୁରା ଆମ ଗାଁର ଆୟୁର୍ବେଦିକ ଡାକ୍ତର ସାଙ୍ଗକୁ।
18 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ୱାର୍ଡ ମେମ୍ବର।
ଇରେ, 18 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ୱାର୍ଡ ମେମ୍ବର।
ଥାନା ସବ୍ ଇନ୍ସପେକ୍ଟର ମୋ ସାଙ୍ଗର ସାନ ସଡୁ।
ଇଏ ଥାନା ସବ୍ ଇନ୍ସପେକ୍ଟର ମୋ ସାଙ୍ଗର ସାନ ସବୁ।
ସବୁ କହିବେ ଡାଇଲଗ। ହଁ, ମୁଁ କହିଲି ଡାଇଲଗ ସବୁ କହିବେ।
ଡାକ୍ତର ସାଙ୍ଗ ସାନ ସଡୁ।
ଇନ୍ସପେକ୍ଟର ଇରେ, ମୋ ସାନ ସଡୁର ପୁରା ସାଙ୍ଗ।
ହାଇକୋର୍ଟ ଓକିଲ ହଉଛି ମୋ ଆଗ ସ୍ତ୍ରୀର 8 ନମ୍ବର।
ଆଉ ସେ ତ ବଡ ଓକିଲ, ବଡ ଓକିଲ ପରା ମୋ ସାଙ୍ଗ ଧର, ମୋ ସ୍ତ୍ରୀର ଧର ଭଉଣୀର ଭାଇ।
ଏଇଟା ମଝିରେ ଆସିଲେ ଭଲ ଲାଗିବ।
ମୋ ଲୋକ ଅଛନ୍ତି।
ଆଉ ମୋ ଝିଅକୁ ଅବହେଳା କଲେ
ଇରେ, ପୁଣି ମୋ ଝିଅକୁ ଅବହେଳା କଲେ
ସେମାନେ କାହାରିକୁ ଛାଡ଼ିବେନି।
ଇରେ, ସେମାନେ କାହାରିକି ଛାଡ଼ିବେ?
ତମ ସମସ୍ତଙ୍କୁ ପୁରା ଡିସମିସ୍ କରିଦେବେ।
ଇରେ, ତମ ସମସ୍ତଙ୍କୁ ପୁରା ଡିସମିସ କରିଦେବେ।
ବିଶୁ, ବିଶୁ, ବିଶୁ।
ବିଶୁ।
ତୁ ଏ ବାବୁଙ୍କୁ ଚିହ୍ନିଛୁ?
ବିଶୁ।
ଏଟା ବାହାର ଅଛି ବା।
ସେଟା।
ତୁ ଏ ବାବୁଙ୍କୁ ଚିହ୍ନିଛୁ?
ଏ ବିଶୁ, ତୁ ଏଇ ବାବୁଙ୍କୁ ଚିହ୍ନିଛୁ?
ହେ।
ହେଁ, ଇରେ, ଚିହ୍ନିବା କଣ?
ଇରେ, ମୁଁ ପରା ତାର ବାରଣା।
ମୁଁ ପୁରା ତା ବାରଣା ଶ୍ୱଶୁର ହେଇସାରିଲି, ଆଉ ଚିହ୍ନା ଚିହ୍ନି ଏ, ଆଉ ଚାରଣା ବାକି ଅଛି।
ଆଉ ବାକି ଅଛି ଚାରଣା। ଆଉ ଜୋଇଁ ହେଇକି ଶ୍ୱଶୁରକୁ ଚିହ୍ନିବନି କଣ?
ଜୋଇଁ ହେଇକି ଶ୍ୱଶୁର କେମିତି ଚିହ୍ନିବନି?
ଓହୋ, ଆପଣ ଟିକେ ଚୁପ୍ ରୁହ।
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଏ ବିଶୁ।
ଏ ବିଶୁ।
ମୁଁ ପରା ତତେ କଣ ପଚାରୁଛି?
ମୁଁ ପରା ତତେ କଣ ପଚାରୁଛି?
ତୁ ଏ ବାବୁଙ୍କୁ ଚିହ୍ନିଛୁ?
ତୁ ଏ ବାବୁଙ୍କୁ ଚିହ୍ନିଛୁ?
ଆରେ, ତୋରି ପାଇଁ କୁଆଡ଼େ ତାଙ୍କ ଝିଅ ମା ହେବାକୁ ଯାଉଛି।
ସତ କହ, ତୋରି ପାଇଁ ତାଙ୍କ ଝିଅ ପରା ମା ହେବାକୁ ଯାଉଛି।
ଆରେ ଏ ବିଶୁ, ମୁଁ ପରା ତତେ କଣ ପଚାରୁଛି?
ଆରେ ବିଶୁ, ମୁଁ ତତେ କଣ ପଚାରୁଛି?
ଆରେ, ଏ କଥା କଣ ସତ?
ଏ କଥା କଣ ତ ସତ?
ହଁ, ସତ।
ସତ। ବିଶୁ।
ବିଶୁ ମାର। ଆରେ।
ଆରେ।
ଏତେ ପାଠ ସାଠ ପଢି ତୋର କଣ ଏଇ ବୁଦ୍ଧି?
ତତେ ଏତେ ପାଠ ସାଠ ପଢି ତୋର କଣ ଏଇଟା ବୁଦ୍ଧି?
ଶେଷରେ ତୁ ଏଇଆ କଲୁ?
ଶେଷରେ ତୁ ଏଇଆ କଲୁ?
ଯୋଉଟାକୁ ଆମ ସାତ ପୁରୁଷ କେହି କରିନଥିଲେ।
ଯୋଉଟା ତମ ସାତ ପୁରୁଷରେ କେହି ବି କରିନଥିବେ।
ରେଡି ମୋବାଇଲ।
କରିକି ଦେଖେଇଦେଲି।
ଡାଇରେକ୍ସନ।
କିନ୍ତୁ।